ଭୁବନେଶ୍ବରରେ ଆରମ୍ଭ ହେଲା ପୂର୍ବୋଦୟ ଦୃଷ୍ଟିକୋଣ ସମ୍ପର୍କିତ ଅନ୍ତର୍ଜାତୀୟ ସମ୍ମିଳନୀ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଓ ଭାରତୀୟ ଶିଳ୍ପ ମହାସଂଘର ମିଳିତ ଆନୁକୂଲ୍ୟରେ ଏନର୍ଜି ଫୋରମ୍ ପକ୍ଷରୁ ଆୟୋଜିତ ଏହି ଦୁଇଦିନିଆ କନକ୍ଲେଭରେ ଯୋଗ ଦେଇଛନ୍ତି ହଜାର ହଜାର ନିବେଶକ, ବୁଦ୍ଧିଜୀବୀ ଓ ବିଶେଷଜ୍ଞ। ଭାରତର ସାମୁଦ୍ରିକ ଐତିହ୍ୟ ପୁନରୁଦ୍ଧାର ଦୃଷ୍ଟିକୋଣ, ଆଶା ଏବଂ ପୂର୍ବାନୁମାନ ପ୍ରସଙ୍ଗରେ ଏଥିରେ ହୋଇଛି ବିସ୍ତୃତ ଆଲୋଚନା। ଭାରତର ସାମୁଦ୍ରିକ ପରମ୍ପରା ବଜାୟ ରଖିବା ସହ ନିରନ୍ତର ବିକାଶ ପାଇଁ ଓଡ଼ିଶାର କନେକ୍ସନ ଏବଂ କ୍ରାଇଟେରିଆ ଉପରେ ବକ୍ତବ୍ୟ ରଖିଥିଲେ ବହୁ ବିଶେଷଜ୍ଞ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ଭାରତ ସହ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଓ ଐତିହ୍ୟର ନିବିଡ଼ତା ଇତିହାସ ଦେଖିଛି। ଏହାକୁ ଆହୁରି ଆଗକୁ ନେବା ଏବଂ ଦକ୍ଷିଣ ପୂର୍ବ ଏସିଆର ଦେଶଗୁଡ଼ିକ ସହ ଓଡ଼ିଶାର ସାମଞ୍ଜସ୍ୟ ବଢ଼ାଇବା ଓଡ଼ିଶାର ଦିଗଦର୍ଶନ ସାରା ଭାରତର ମୂଳଦୁଆକୁ ମଜବୁତ କରିବ। ଏହି ପ୍ରକାର ପରିକଳ୍ପନା କରିବା ଆବଶ୍ୟକ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ପୂର୍ବତନ ସଚିବ ଜୟଦୀପ ମଜୁମଦାର।
ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଏକ ସମୁଦ୍ର ଭିତ୍ତିକ, ମହାସାଗର ଭିତ୍ତିକ ଅର୍ଥନୀତି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଏ କର୍ମଶାଳାଟି ନିଶ୍ଚିତ ଭାବରେ ସହାୟକ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
आपके हिंटरलैंड जो है बहुत विशाल है। पूरे Eastern India, Central India, Northern India है जो जहाँ से ट्रेड एंड कॉमर्स हो सकते हैं। तो और आप लोगों के पास जो मैरीटाइम ट्रेडिशन भी है, हिस्ट्री भी है, तो इस वजह से हमारे मन में ये है कि Odisha is a very prospective state for such international cooperation.
ପୂର୍ବୋଦୟ ଭାରତ ବିକାଶ ପରିକଳ୍ପନାର ଏହା ଦ୍ୱିତୀୟ କନକ୍ଲେଭ। ପୂର୍ବବର୍ଷ ହୋଇଥିବା ଆଲୋଚନା ଏବଂ ନିଷ୍କର୍ଷକୁ ନେଇ ପ୍ରସ୍ତୁତ ଡାଟା ଉପରେ ବିଭିନ୍ନ କାମ ହୋଇଥିବା ମତ ଦେଇଛନ୍ତି ଗବେଷକ। ବିମ୍ଷ୍ଟେକ୍ର ମହାସଚିବ ସାମୁଦ୍ରିକ କ୍ଷେତ୍ର ଅର୍ଥନୈତିକ ଏବଂ ରଣନୈତିକ ଉଦ୍ଦେଶ୍ୟରେ ଉପଯୋଗୀ ବୋଲି ଦିଗଦର୍ଶନ ଦେଇଛନ୍ତି। ନେପାଳ ଏବଂ ଅନ୍ୟ ଦେଶର ଆଞ୍ଚଳିକ ଭାଷା ପ୍ରସଙ୍ଗ ଉପରେ ବି ଆଲୋକପାତ କରାଯାଇଛି।
ପୂର୍ବୋଦୟଟା ଆକ୍ଚୁଆଲି ମୋଦି ସରକାର କେତେ ଗୁଡ଼ିଏ ପ୍ରୋଜେକ୍ଟ ଅଛି, ଯେମିତି ସାଗରମାଲା ବା ପୋର୍ଟ ଲେଡ୍ ଡେଭଲପମେଣ୍ଟ, ଯେଉଁଠିକି କେତେ ଗୁଡ଼ିଏ ପୋର୍ଟ ଓଡ଼ିଶାର, ମାନେ ଦୁଇଟା ପୋର୍ଟ ଆହୁରି ଅଧିକା ମାନେ ଡେଭଲପ୍ ହେଉଛି ବର୍ତ୍ତମାନ। ତେଣୁ ସେଇଗୁଡ଼ା ନେଇକି ଯଦି ତମେ ମାନେ ଆପଣ ଦେଖିବେ, ତାହେଲେ ଆମମାନଙ୍କର ଯେଉଁ ଆଗେ ଯେଉଁ ରିଲେସନସିପ୍ ଥିଲା ସାଉଥ୍ ଇଷ୍ଟ ଏସିଆରେ, ଯେମିତି ଇଣ୍ଡୋନେସିଆ, ଭିଏତନାମ, କାମ୍ବୋଡ଼ିଆ, ସେମାନଙ୍କ ସହିତ ଯେଉଁ ଆଉ ଥରେ ରିଭାଇଭ୍ କରିବା ପାଇଁ ରିଲେସନସିପ୍। ବର୍ତ୍ତମାନ ତ ଭାରତର ରିଲେସନସିପ୍ ସେମାନଙ୍କ ସହିତ ଅଛି, କିନ୍ତୁ ଓଡ଼ିଶାର ଯେଉଁ ଆଗରୁ କଲଚରାଲ ରିଲେସନସିପ୍ ଥିଲା, ସେଇଟାକୁ ଟିକେ ରିଭାଇଭ୍ କରିବା ପାଇଁ ଏଇ ଯେଉଁ କନେକ୍ଟିଭିଟି ନେଟୱାର୍କଟା ଅଛି, ତାକୁ ୟୁଜ୍ କରିବେ।
ବିକାଶ ଏବଂ ସୁରକ୍ଷା ମଧ୍ୟରେ ସନ୍ତୁଳନ ରଖିବା ପାଇଁ କେଉଁ ପ୍ରକାର ପଦକ୍ଷେପ ନିଆଯିବା ଉଚିତ ଏବଂ ଏଥିରେ ଓଡ଼ିଶା କେମିତି ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ, ସେ ସମ୍ପର୍କରେ ହୋଇଛି ସମ୍ମିଳନୀରେ ବିସ୍ତୃତ ଆଲୋଚନା। ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଏବେ ଆତ୍ମନିର୍ଭର ଭାରତ ଗଠନ ଦିଗରେ ବେଶ୍ ସହାୟକ ହେଉଛି ବୋଲି ମତ ରଖିଛନ୍ତି ବହୁ ବକ୍ତା। ଆସନ୍ତାକାଲି ସମ୍ମିଳନୀର ଦ୍ୱିତୀୟ ଦିନରେ ବନ୍ଦର ଭିତ୍ତିକ ବିକାଶ, ନୀଳ ଅର୍ଥନୀତି ଉପରେ ଏକ ରାଉଣ୍ଡ ଟେବୁଲ ଆଲୋଚନା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।